ସ୍ଥଳଭାଗ ମୁହାଁ ହେଉଛି ସାଇକ୍ଲୋନ ବିପର୍ଯ୍ୟୟ। ଲ୍ୟାଣ୍ଡଫଲ୍ ପୂର୍ବରୁ ରଚୁଛି ତାଣ୍ଡବ। ଏଯାଏଁ ଦୁଇ ଶିଶୁ ଓ ମହିଳାଙ୍କ ମୃତ୍ୟୁ ସହ ଅନେକ ହେଲେଣି ଆହତ। ବାତିଲ ହେଲା 95ଟି ଟ୍ରେନ୍। ଆରବ ସାଗରରେ ସୃଷ୍ଟି ବାତ୍ୟା ବିପର୍ଯ୍ୟୟ ବର୍ତ୍ତମାନ ଅତି ଭୀଷଣ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି। ଏହା ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଗତି କରୁଥିବା ବେଳେ ଆସନ୍ତା ଜୁନ୍ 15 ତାରିଖ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ରହିଛି। ବାତ୍ୟା ପ୍ରଭାବରେ ଗୁଜରାଟର କଚ୍ଛ ଏବଂ ସୌରାଷ୍ଟ୍ର ଉପକୂଳ ଅତ୍ୟନ୍ତ ଅଶାନ୍ତ ରହିଛି, ଯେଉଁଥିପାଇଁ ଲ୍ୟାଣ୍ଡଫଲ୍ ପୂର୍ବରୁ କାନ୍ଥ ପଡି ଦୁଇ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ଗଛ ପଡି ଜଣେ ମହିଳା ପ୍ରାଣ ହରାଇଥିବା ସୂଚନା ରହିଛି। ଏହା ସହ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ତେବେ ସତର୍କ ସୂଚନା ଦେବା ସହ 12,000 ଲୋକଙ୍କୁ ସେଠାରୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ବାତ୍ୟାର ଭୀଷଣ ପ୍ରଭାବ ଯୋଗୁଁ ଆସନ୍ତା 15 ତାରିଖ ଯାଏଁ ଗୁଜରାଟରେ 95ଟି ଟ୍ରେନ୍ ବାତିଲ କରାଯାଇଛି। ଜରୁରୀକାଳୀନ ପରିସ୍ଥିତି ପାଇଁ ଏନଡିଆରଏଫ ର 12ଟି ଟିମ୍କୁ ସଜାଗ କରାଯାଇଛି। ତେବେ ଗୁଜରାଟ ମୁଖ୍ୟମନ୍ତ୍ରୀ ଉପେନ୍ଦ୍ର ପଟେଲଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଟେଲିଫୋନ ଯୋଗେ କଥା ହେବା ସହ ଆବଶ୍ୟକୀୟ ସାହାଯ୍ୟ ଯୋଗାଇ ଦେବେ ବୋଲି କଥା ଦେଇଛନ୍ତି। ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।